ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଲାଗିଛି କି ଗୁରୁଚଣ୍ଡାଳ ଦୋଷ? ଦୋଷ ସୁଧାରିବା ପାଇଁ ନାକେଦମ ହେଲାଣି ବିଭାଗ। ସାମାଜିକ ଗଣମାଧ୍ୟମରେ ଲୋଡ଼ିଲା ମତାମତ। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ସଂଶୋଧିତ ପୁସ୍ତକକୁ ପୋଷ୍ଟ କରି 7 ଦିନ ମଧ୍ୟରେ ସୁଚିନ୍ତିତ ମତାମତ ଲୋଡ଼ିଲା ଏସ୍ସିଇଆର୍ଟି। ପାଠ୍ୟପୁସ୍ତକ ତ୍ରୁଟି ଅପବାଦରୁ ମୁକୁଳିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରାଣମୂର୍ଚ୍ଛା ଉଦ୍ୟମ। ଏଥିଯୋଗୁଁ ଆଜି ସର୍ବସାଧାରଣଙ୍କ ପାଇଁ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରୁ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକ ଏସ୍ସିଇଆର୍ଟି ଏବଂ ଓସେପା ୱେବସାଇଟ୍ରେ ଉପଲବ୍ଧ ହୋଇଥିବା ଉଲ୍ଲେଖ କରାଯାଇଛି। ପାଠ୍ୟପୁସ୍ତକ ସମ୍ବନ୍ଧରେ ସୁଚିନ୍ତିତ ମତାମତ ଇମେଲ୍ ଆଇଡି textbookscertodisha.gmail.com କିମ୍ବା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବର 18003456722ରେ 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଏନେଇ ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ପାଖାପାଖି 2 ଘଣ୍ଟା ଧରି ବୈଠକ ହୋଇଥିଲା, ଯେଉଁଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ସଚିବ ଏନ୍ ତିରୁମାଲା ନାୟକ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତ୍ରୁଟି ମଧ୍ୟରୁ ପ୍ରାୟ ପାଖାପାଖି 10% ଗୁରୁଚଣ୍ଡାଳ ଭୁଲ ରହିଛି, ଯାହାକୁ ସଂଶୋଧନ କରିବା ସମ୍ଭବପର ନୁହେଁ। ତେଣୁ ସେଗୁଡ଼ିକର ପରିବର୍ତ୍ତନ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଆଉ ଆଜି ଏପଟେ କିଛି ଜିଲ୍ଲାରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ବହିର ତ୍ରୁଟିକୁ ସୁଧାରି ପିଡିଏଫ୍ ଜରିଆରେ ସଂଶୋଧିତ ତଥ୍ୟକୁ ଧରି ପାଠ ପଢ଼ାଉଛନ୍ତି ଶିକ୍ଷକ। ଅନ୍ୟ କେଉଁଠି ମୋବାଇଲରେ ଦେଖି କଳାପଟାରେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ସମ୍ପୂର୍ଣ୍ଣ ଭାବରେ ଯେମିତି ତ୍ରୁଟି ଶୂନ୍ୟ ରହିବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଇଭେନ୍ ଆପଣଙ୍କୁ କହିଛି, ଆପଣମାନେ ପବ୍ଲିକ ବିଭିନ୍ନ ଯଦି ବିଶେଷଜ୍ଞମାନେ ସେମାନଙ୍କୁ ବି ତାଙ୍କର ପରାମର୍ଶ ନେବା ପାଇଁ ଆମେ ଗୋଟେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ। ପୋର୍ଟାଲ ୱେବସାଇଟ୍ ମାଧ୍ୟମରେ ତାକୁ ଦିଆ, ଆଉ ତା ଉପରେ ବି ଲୋକଙ୍କର ଯଦି କିଛି ଆପତ୍ତି ବା ସଜେସନ୍ ଯଦି ତାକୁ ବି ଆମେ ବିଚାର କରିବୁ।
ବହିରେ ଯେ ତ୍ରୁଟି ଥିଲା, ସରକାରର ପକ୍ଷରୁ PDF ଆସିଛି, ସାର୍ ତାଙ୍କୁ ଠିକ୍ କରିକି ପଢ଼ାଉଛନ୍ତି।
ଆମ ବହିରେ ଭୁଲ ଥିବାରୁ ଦିଦିମାନେ ଆମକୁ ମୋବାଇଲରେ କିଛି ଦେଖେଇକି ପଢ଼ଉଛନ୍ତି। ସେଥିପାଇଁ ଆମେ ସମସ୍ତେ କହୁଛୁ ଠିକ୍ ବହି ଆଣିକି ଦିଦିମାନେ ସଜାଡ଼ିକି ପଢ଼ଉଛନ୍ତି, ଆମକୁ କଷ୍ଟ ହେଉଛି, ଭଲ ବହି ଦରକାର।
122 ପେଜର ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ଆଣି ପିଲାଙ୍କ ପାଖରେ ପହଞ୍ଚେଇବା ନିହାତି ଭାବରେ କଷ୍ଟସାଧ୍ୟ ବ୍ୟାପାର। ପଢ଼ଉଛୁ ହେଲେ ବି ବହି ପାଠ୍ୟପୁସ୍ତକରେ ଯେମିତି ପିଲାମାନେ ପଢ଼ିବେ, ଆମେ ଗୋଟେ PDF ଧରିକି ପଢ଼େଇବୁ, ସେ ବହିରେ କରେକ୍ସନ୍ କରିବେ, ଛୋଟ ପିଲା ତ, ତେଣୁ ସେମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେଉଛି।
ତେବେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ବହିରେ ବିଶେଷ ଭୁଲ ନଥିବା କୁହାଯାଉଛି। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ବହିରେ ଅନେକ ବଡ଼ ବଡ଼ ଭୁଲ ରହିଛି। ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱ, ନବରସ, ଖେଳ ଓ ଯୋଗ ଶିକ୍ଷାରେ କମ୍ ତ୍ରୁଟି ଥିବା କୁହାଯାଉଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକଗୁଡ଼ିକରେ ବ୍ୟାପକ ତ୍ରୁଟି ରହିଛି, ଯାହାକୁ ସଂଶୋଧନ କରି ପଢ଼ାଇବା ସମ୍ଭବପର ନୁହେଁ। ଅନ୍ୟପକ୍ଷରେ ବିଭାଗ ଯେଉଁ ମତାମତ ଲୋଡ଼ିଛି ତାକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ ମତରେ ଯେଉଁମାନଙ୍କ ଭୁଲ ପାଇଁ ବିଭାଗ ନିନ୍ଦିତ ହୋଇଛି ସେମାନଙ୍କୁ ନେଇ ବୈଠକ କରିବାର ମାନେ କିଛି ନାହିଁ, ବରଂ ଓଡ଼ିଶାର ଜ୍ଞାନୀଗୁଣୀ ଓ ଶିକ୍ଷାବିତ୍ଙ୍କୁ ନେଇ ବୈଠକ କରିଥିଲେ ସୁଫଳ ମିଳିଥାନ୍ତା।
ଯେଉଁମାନେ ଥିଲେ ଇନଭଲ୍ଭ ସେଇମାନେ ବସୁଥିବେ, ଯେଉଁମାନେ ଲେଖୁଥିଲେ ରାଇଟର ସେଇମାନେ ଥିବେ, ତାହେଲେ ସେ ତର୍ଜମା କ'ଣ ହେବ? ତର୍ଜମା ଯଦି ନୂଆ ଲୋକଙ୍କୁ ନେଇକି ତର୍ଜମା କଲେ ଶିକ୍ଷାବିତ୍କୁ ନିରପେକ୍ଷ ଇଣ୍ଡିପେଣ୍ଡେଣ୍ଟ ଶିକ୍ଷାବିତ୍ମାନଙ୍କୁ ନେଲେ ଭଲ ହେବ। କିନ୍ତୁ ସେମାନେ ଯଦି ତାଙ୍କ ସ୍ତର ଯେଉଁମାନେ ବହି ଲେଖିଥିଲେ ତାକୁ ତର୍ଜମା କରିକି ପୁଣି ଛାଡ଼ିବେ, ତା ଦ୍ୱାରା କିଛି ଫଳ ହେବ ନାହିଁ।
ଯାଜପୁରରୁ ସଞ୍ଜୀବ ନାୟକ, ବୀରମିତ୍ରପୁରରୁ ରାକେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।